ରାଉରକେଲା ସହରରେ ଗତ 4 ଦିନ ତଳେ ଟମାଟର କେଜି 40ରୁ 50 ଟଙ୍କା ଭିତରେ ରହିଥିଲା, କିନ୍ତୁ ହଠାତ୍ 4 ଦିନ ଭିତରେ ଯେଉଁ ବର୍ଷା ଟିକେ ବଢ଼ିଲା, ବର୍ଷା ଯୋଗୁଁ ଟମାଟର କେଜି 70 ଟଙ୍କା, କେଉଁଠି 80, କେଉଁଠି 90, କେଉଁଠି 100 ମଧ୍ୟ ପାର କରିସାରିଛି। ମାଉସୀ, ଟମାଟର କେଜି କମ୍ ଥିଲା କିନ୍ତୁ ହଠାତ୍ ବଢ଼ିଯାଇଛି, ଏବେ ଅସୁବିଧା ହେଉଥିବ ନିଶ୍ଚୟ?
ବହୁତ ଅସୁବିଧା।
ଆଜ୍ଞା, ଏବେ ଗତ 4-5 ଦିନ ତଳେ କେତେ ଟଙ୍କା କିଣୁଥିଲେ, ଏବେ କେତେ ଟଙ୍କା କିଣୁଛନ୍ତି?
ଗୋଟେ 40 ଟଙ୍କା କିଲୋରେ କିଣିଥିଲୁ।
ଆଜ୍ଞା, ଆଜି ତ 80 ଟଙ୍କା, 90 ଟଙ୍କା ହେଲାଣି।
ହଁ, କ'ଣ କରିବୁ?
କେମିତି ଆଡଜଷ୍ଟ କରିବେ ଘରେ?
ସେଇ ତ ଚିନ୍ତା କରୁଛୁ। ହଁ।
ନିଶ୍ଚିତ ଭାବରେ ଆଉ କିଛି ବି ଖାଉଟିଙ୍କର ପ୍ରତିକ୍ରିୟା ନେବା ସୁବିଧା, ଯେଉଁମାନେ ଆସିଛନ୍ତି, ଯେଉଁମାନେ ଟମାଟୋ କିଣିବା ପାଇଁ ଆସିଛନ୍ତି, କିଛି କିଛି ଆଉ ପ୍ରତିକ୍ରିୟା ନେବା। ମ୍ୟାଡ଼ାମ୍, ଯଦି ଦେଖିବେ ଟମାଟୋ ରେଟ୍ ହଠାତ୍ ବଢ଼ିଯାଇଛି, ହଠାତ୍ ବଢ଼ି ବାଧୁଥିବ ନିଶ୍ଚୟ?
ହଁ, ଓଭିୟସଲି। ଏବେ 3 ଦିନ ତଳେ 50 ଟଙ୍କା ଥିଲା, ଆଉ ଏବେ 80 ରୁପିସ୍ ହେଇଯାଇଛି।
ଆଜ୍ଞା, କୋଉ କୋଉଠି ତ 100 ରୁପିଜ୍ ମଧ୍ୟ କହୁଛନ୍ତି।
ମୁଁ 100 ରୁପିସ୍ କଥା ଜାଣିନାହିଁ, ବଟ୍ ଏଇଠି 80 ରୁପିସ୍ ଅଛି। ହଁ।
ଆଜ୍ଞା, ତ କେମିତି ଘରେ କେମିତି ମ୍ୟାନେଜ୍ କରିବେ? ଟମାଟୋ ନିହାତି ଦରକାର ସବୁ ପନିପରିବାରେ।
ଫିଲହାଲ ମୁଁ ତ ଅଲୋନ୍ ରହୁଛି, ତ ମୋତେ କିଛି ପ୍ରୋବ୍ଲେମ୍ ହେଉନାହିଁ। ହଁ।
ନିଶ୍ଚିତ ରୂପରେ ସ୍ନିଗ୍ଧା, ଆପଣ ପ୍ରତିକ୍ରିୟା ଶୁଣୁଥିଲେ, ତେଣୁ ବ୍ୟବସାୟୀଙ୍କ ମଧ୍ୟ ପ୍ରତିକ୍ରିୟା ନେବା ଯେ କାହିଁକି ହଠାତ୍ ଦର ବଢ଼ିଯାଇଛି। ଆପଣ କହିବା ପାଇଁ ଚାହିଁବି, ନୂଆଗାଁ ବ୍ଲକ ଯେଉଁ ରହିଛି ସୁନ୍ଦରଗଡ଼ ଜିଲ୍ଲାରେ, ନୂଆଗାଁ ବ୍ଲକରେ ଟମାଟୋ ଚାଷ ହୁଏ ଏବଂ ଭଲ ଟମାଟୋ ଚାଷ ହୁଏ। ଟିକେ ବ୍ୟବସାୟୀ ପ୍ରତିକ୍ରିୟା ନେବା। ତାହେଲେ ଆପଣ ହଠାତ୍ ଯେଉଁ ରେଟ୍ ବଢ଼ିଯାଇଛି, କାହିଁକି ରେଟ୍ ବଢ଼ିଗଲା?
ରେଟ୍ ଆଜ୍ଞା, ହର ବର୍ଷ ବେଙ୍ଗଲୋର ଟମାଟୋ 100% ଚାଷ ହେଉଥିଲେ, ଏ ବର୍ଷ 50% ଚାଷ ଆଜ୍ଞା। ବେଙ୍ଗଲୋର ଏରିଆ ଅଛି ଅଲ୍ ଇଣ୍ଡିଆ ସପ୍ଲାଇ, ସବୁ ଜାଗା ଟମାଟୋ ଦରକାର ଆଜ୍ଞା। ବର୍ଷା ପାଇଁ ଟମାଟୋ ଟିକେ ରେଟ୍ ବଢ଼ିଛି ଆଜ୍ଞା।
ଏବେ କେତେ ଟଙ୍କା କିଣୁଛନ୍ତି? ଯେଉଁ ପେଟି ଯେଉଁ ଆସୁଛି, କେତେ ଟଙ୍କାରେ ଆସୁଛି?
ପେଟି ଆଜି ଆଜ୍ଞା ହେଲା 1800 ଟଙ୍କା ହେଲା। 25 ତାରିଖରେ ବେଙ୍ଗଲୋରରେ ଟମାଟୋ କିଣା ହେଲା, 2050 ଟଙ୍କାରେ ବେଙ୍ଗଲୋରରେ କିଣା ହେଇଛି ଆଜ୍ଞା।
ଆଜ୍ଞା,
ତା ହ୍ୱାଟ୍ସଆପ୍ ମୋ ଅଛି, ମୁଁ ଦେଖୁଛି ତମକୁ।
ଶୁଣନ୍ତୁ, ଯଦି 2000 ଟଙ୍କାରେ କିଣିଲେ ବାଙ୍ଗାଲୋରରେ, ତାହେଲେ ଆଣିବା ପାଇଁ ଟ୍ରାନ୍ସପୋର୍ଟେସନ ଚାର୍ଜ ଲାଗିଲା।
ଟ୍ରାନ୍ସଫର ଲାଗିଲା ଗୋଟେ ଆମକୁ 12 ଚକାରେ 700 ଟ୍ରେ ଆସୁଛି, 1,60,000 ଟଙ୍କା ଭଡ଼ା ଲାଗୁଛି ଆଜ୍ଞା। ଲକ୍ଷ ଷାଠିଏ।
ଏଠି ଆଣି କେତେ ଟଙ୍କାରେ ବିକିବ? ତ ସେ ରେଟ୍ ବଢ଼ିବ ନିଶ୍ଚିତ ରୂପରେ।
କିଛି ନିଶ୍ଚିତ ରେଟ୍ ତ ବଢ଼ିବ, ଦେଖ କ'ଣ ହେଉଛି ଉପରେ ପଇସା କ'ଣ ହେଉଛି କ'ଣ ନାହିଁ କି କହିପାରିବିନି ସାର୍।
ଆଜ୍ଞା, ଆଗକୁ ରେଟ୍ ଆହୁରି ବଢ଼ିବ।
ଆଉ ରେଟ୍ ବଢ଼ିବ ଆଜ୍ଞା।
ଓଡ଼ିଶାର ମାଲ ନାହିଁ,
ନାଇଁ, ଓଡ଼ିଶାରେ ଟମାଟୋ ବର୍ଷ ଚାଷ ଓଡ଼ିଶାରେ ହେଉନି ଆଜ୍ଞା। ଓଡ଼ିଶାରେ ବେଙ୍ଗଲୋରରେ ହିଁ ଟମାଟୋ ଚାଷ ହେଉଛି, ଅଲ୍ ଇଣ୍ଡିଆ ସପ୍ଲାଇ ବେଙ୍ଗଲୋର ଆଜ୍ଞା।
ସେଥିପାଇଁ ରେଟ୍ ମଧ୍ୟ ଅଧିକ ରହିଛି।
ହଁ, ରେଟ୍ ଅଧିକା ଟିକେ ଅଛି ଆଜ୍ଞା।
ସ୍ମିତା, ନିଶ୍ଚିତ ଆପଣ ପ୍ରତିକ୍ରିୟା ଶୁଣୁଥିଲେ। ତାଙ୍କ ଯେଉଁ କହିବା କଥା ଥିଲା, ଯେହେତୁ ୱେଷ୍ଟ ବେଙ୍ଗାଲରୁ ଏ ଟମାଟର ଆସୁଛି, ଯାହାଫଳରେ ରେଟ୍ ଏବଂ ଦର ମଧ୍ୟ ଉଚ୍ଚା ରହିଛି। କିନ୍ତୁ ନର୍ମାଲ ହିସାବରେ ଦେଖିବା ତେବେ ଏଠି ଚାଷ ହେଉନାହିଁ। ଟିକେ ଆଉ କିଛି ପ୍ରତିକ୍ରିୟା ମଧ୍ୟ ନେବା ଯେ ଆଜ୍ଞା, ଏବେ ଟମାଟୋ ରେଟ୍ ହଠାତ୍ ବଢ଼ିଯାଇଛି, ଟମାଟୋ ରେଟ୍ ହଠାତ୍ ବଢ଼ିଯାଇଛି, ଟିକେ ଅସୁବିଧା ହେଉଛି?
ଭାଇ, ମତେ ନାଇଁ। ନାଇଁ, ମୁଁ କିଛି କହିପାରିବିନି।
ଆଉ କିଛି ପ୍ରତିକ୍ରିୟା ନେବା। ମ୍ୟାଡ଼ାମ, ଏ ଯେଉଁ ଟମାଟୋ ଦର ବଢ଼ିଛି, କିଛି ଅସୁବିଧା ହେଉଛି ଆପଣଙ୍କୁ?
ଅସୁବିଧା ତ ହବ, ଟମାଟର ଦର ବଢ଼ିଲେ ଆଉ ଅସୁବିଧା ହେବନି ନା?
ଆଜ୍ଞା, ଆଜ୍ଞା, ଆଜି 3-4 ଦିନ ତଳେ ଯେଉଁ ରେଟ୍ ଥିଲା, ଏବେ ହଠାତ୍ 30-40 ଟଙ୍କା ଅଧିକ ହେଇଯାଇଛି, ବଢ଼ିଯାଇଛି,
କ'ଣ କରିବୁ? ହଁ, ହେଲେ ତ ଅସୁବିଧା ହେଉଛି, ଆଉ କ'ଣ କରିବା?
ଚଳିବାକୁ ତ ପଡ଼ିବ।
ଚଳିବାକୁ ତ ପଡ଼ିବ, ଯାହାହେଲେ ବାଧ୍ୟ ହେଇକି ନେବାକୁ ପଡ଼ୁଛି। ଯାହା କିଲେ ନେଉଥିଲୁ ସେମିତି ପାଇକି ଅଧା କିଲେ ନେବୁ, ଆଉ କ'ଣ କରିବୁ? ଆଉ ସେଇଭଳିଆ ଅସୁବିଧା, ଆଉ କ'ଣ।
ଆଜ୍ଞା।
ଏବେ ତ ମାର୍କେଟରେ ପୁରା 90 100 ହେଲାଣି। 3-4 ଦିନ ତଳେ 30-40 ଟଙ୍କା ଥିଲା, ଏବେ ବହୁତ ବଢ଼ିଯାଇଛି। ଟମାଟୋ ରେଟ୍ ବଢ଼ିଛି, ହେଲେ ବି ତ ଖାଇବା ପଡ଼ୁଛି। ସେତେ ରେଟ୍ ହେଲେ ବି କିଣିକି ଖାଉଛୁ।